ଆଜିର ଅତିଥି ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ଦର୍ଶକ ବନ୍ଧୁ, ଆଜି ୱାଙ୍ଖଡ଼େରେ ସିରିଜର ପ୍ରଥମ ଦିନିକିଆରେ ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ। ଲଗାତାର ଭାବେ ଭାରତ ଘରୋଇ ପରିବେଶରେ ଭଲ ପ୍ରଦର୍ଶନ କରିଆସିଛି। ଏବେ ଅଷ୍ଟ୍ରେଲିଆ ବିପକ୍ଷରେ କିଭଳି ରହିବ ବିରାଟ ବାହିନୀର ପ୍ରଦର୍ଶନ, ସେ ନେଇ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଓଡ଼ିଆ ଫିଲ୍ମ ଅଭିନେତା ଏବଂ କ୍ରିକେଟ ସମୀକ୍ଷକ ଶ୍ରୀ ଅଭିଷେକ ରଥ। ଅଭିଷେକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। କ'ଣ ଲାଗୁଛି ଆଜି ଭାରତ ଯେଉଁଭଳି ଭାବରେ ସନ୍ତୁଳିତ ରହିଛି ଏବଂ ଯାହା ଏକ ଶକ୍ତିଶାଳୀ ଟିମ୍ ମଧ୍ୟ ସନ୍ତୁଳିତ ରହିଛି, ଯାହା ଟିମ୍ର ଯେଉଁଭଳି ଭାବରେ ବର୍ତ୍ତମାନ ପରଫର୍ମାନ୍ସ ରହିଛି, ଆମେ ପୂର୍ବରୁ ମଧ୍ୟ କହିପାରିବା ଶ୍ରୀଲଙ୍କା ସହିତ ଯେଉଁ ପରଫର୍ମାନ୍ସ ରହିଥିଲା, ତ କ'ଣ ଲାଗୁଛି ଆଜି ଗୋଟେ high voltage match, high scoring match ଦେଖିବାକୁ ମିଳିବ?
ଡେଫିନେଟଲି, ଯେମିତି ଇଣ୍ଡିଆ ବି ରିସେଣ୍ଟଲି ଖେଳିଥିଲା ଶ୍ରୀଲଙ୍କା ସହିତ, which was almost a one sided contest, to be frank, but I'm pretty sure କି ଅଷ୍ଟ୍ରେଲିଆ ସହିତ it is going to be 50-50, କାହିଁକି ନା Australia is a very strong team. ଅଷ୍ଟ୍ରେଲିଆକୁ କହିବାକୁ ଗଲେ ଯେମିତି ଇଣ୍ଡିଆ ଟେଷ୍ଟ କରୁଛି ତାର ସ୍କ୍ୱାଡକୁ ନେଇକି ରିସେଣ୍ଟଲି, ସେଇଭଳି ଅଷ୍ଟ୍ରେଲିଆ ବି ତାଙ୍କ ସ୍କ୍ୱାଡକୁ ଟେଷ୍ଟ କରୁଛି, କାହିଁକି ତାଙ୍କର ମ୍ୟାକ୍ସୱେଲ୍ ନାହାନ୍ତି, ଷ୍ଟଇନିସ୍ ନାହାନ୍ତି, ବାକି ଟିମ୍ଟା ଆସିଛନ୍ତି, ବଟ୍ ଷ୍ଟିଲ୍ ଯେଉଁମାନେ ଆସିଛନ୍ତି they are very experienced. David Warner ହୁଅନ୍ତୁ, ଷ୍ଟିଭେନ୍ ସ୍ମିଥ୍ ଆଉ ଆରନ୍ ଫିଞ୍ଚ, ତ ସମସ୍ତେ ବହୁତ ଭଲ ଫର୍ମରେ ଅଛନ୍ତି ଆଣ୍ଡ ସେମାନେ ବି ବାହାରେ ଟେଷ୍ଟ ଖେଳିକି ଆସିଛନ୍ତି, ଭଲ ଫର୍ମରେ ଅଛନ୍ତି and they're world class players. ଆଉ ଇଣ୍ଡିଆରେ ସେମାନେ IPL ଏତେ ଖେଳିଛନ୍ତି, ଏତେ ସିରିଜ୍ ଖେଳିଛନ୍ତି, so they are pretty used to the conditions also. So it is going to a 50-50 contest, କାହିଁକି ନା ମୁଁ ବି କହୁଛି, ଟୁ ବି ଭେରି ଫ୍ରାଙ୍କ, ଇଣ୍ଡିଆର ଯେଉଁ ସ୍କ୍ୱାଡ୍ ଏବେ ଅଛି ସେଇଟା ପ୍ରପର 11 15 ସ୍କ୍ୱାଡ୍ ନାହିଁ, କାହିଁକି ନା we are missing Bhuvneshwar Kumar, Hardik Pandya, ତ ଏମିତି କିଛି ଜଣ ମିସ୍ କରୁଛୁ ଆମେ, କାହିଁକିନା ଯେଉଁମାନେ experience of Hardik Pandya and definitely MS Dhoni is going to be missed, କାହିଁକିନା I remember the last series ଯେତେବେଳେ ଇଣ୍ଡିଆର ବ୍ୟାଟିଂ କୋଲାପ୍ସ କରିଯାଇଥିଲା, MS Dhoni and Hardik Pandya ହିଁ ଖେଳିକି they got India through this victory, ଗୋଟେ ଭଲ ସ୍କୋର
ପୂର୍ବଥର ଧୋନି ମଧ୍ୟ ରହିଥିଲେ। ତାଙ୍କର ଆମେ ଯଦି କହିବା ଧୋନିଙ୍କର ଅନୁପସ୍ଥିତି ଭାରତୀୟ ଦଳକୁ କିଛି ପ୍ରଭାବ ପକାଇବ କି?
ଡେଫିନେଟଲି ପକେଇବ, କାହିଁକିନା ଆପଣ ଯେତେବେଳେ ଆପଣଠୁ ଲେସ୍ କମ୍ପିଟେଟିଭ୍ ଟିମ୍ ସହିତ ଖେଳୁଛନ୍ତି, ଫର୍ ଏକ୍ଜାମ୍ପଲ୍ ଟେକ୍ ଶ୍ରୀଲଙ୍କା, ତ it's okay, ମାନେ ଆଉ ପ୍ଲସ୍ ସେଟା 20 ଓଭର୍ସ ଖେଳ, ଗୋଟେ 50 ଓଭର୍ସ ଖେଳରେ ବହୁତ ଡିଫରେନ୍ସ ଥାଏ। 20 overs you just have to go, you have 10-15 balls, you have to smash the ball, but 50 overs game, mind game ବି ବହୁତ ଥାଏ, how you have to take your innings, how to pace your innings, କେମିତି କେତେବେଳେ ଆଙ୍କର ଇନିଂସ ଖେଳିବାର ଅଛି, କେତେବେଳେ ଆଗ୍ରେସିଭ୍ ହେବାର ଅଛି, ତ ବହୁତ ମାଇଣ୍ଡ ଗେମ୍ସ ଥାଏ, ବହୁତ ମ୍ୟାଚୁରିଟି ବି ବହୁତ ଇଏ କରେ ମ୍ୟାଚ୍ ଏକ୍ସପିରିଏନ୍ସ, ଯୋଉଥିରେ କି ଧୋନି I guess କି ପ୍ରେଜେଣ୍ଟ ସିନାରିଓରେ ସବୁଠୁ ଅଧିକ ଏକ୍ସପିରିଏନ୍ସ ଧୋନିଙ୍କର ଅଛି। ତ ସେଇ ରେସ୍ପେକ୍ଟରେ definitely Dhoni is going to be missed, because last ସିରିଜରେ I remember Dhoni was the only guy ଯିଏକି ଗୋଟେ ମ୍ୟାଚ୍ରେ he stood through, he and Hardik Pandya, and they posted a good total and India won it. ତ ସେଇଥିପାଇଁ Dhoni is definitely missed. And ଯେମିତି ଆମର ଅଛନ୍ତି କୁଲଚା ହାର୍ଦ୍ଦିକ, ଆମର କୁଲଦୀପ ଯାଦବ ଆଉ ଚେହେଲ, ଯିଏକି ସବୁବେଳେ ଧୋନିଙ୍କ ଇନଷ୍ଟ୍ରକ୍ସନରେ ବୋଲିଂ କରନ୍ତି ଆଣ୍ଡ they take wickets, କାହିଁକିନା ଥ୍ରୁ ଆଉଟ୍ ଧୋନି ତାଙ୍କୁ ପଛରୁ କହୁଥାନ୍ତି କି ଇଏ ऐसा खेलेगा, वैसा खेलेगा, ऐसा डाल, ସ୍ଲୋଅର ଡାଲ, ତ ସବୁବେଳେ ଗାଇଡ୍ କରୁଥାନ୍ତି, ସେ ୟଙ୍ଗଷ୍ଟରକୁ ସବୁବେଳେ ଗାଇଡ୍ କରନ୍ତି and ସବୁବେଳେ ଗାଇଡ୍ କରୁଥାନ୍ତି।
ନିହାତି ଭାବରେ ତାଙ୍କର ଅନୁପସ୍ଥିତି ପ୍ରଭାବ ପକେଇ ପାରେ।
Definitely.
ବର୍ଷ ଆରମ୍ଭରୁ ଯେତେବେଳେ ଶ୍ରୀଲଙ୍କା ସହିତ ମ୍ୟାଚ୍ ଜିତି ନେଇଛି ଭାରତ ଏବଂ ଆଜି ଯେହେତୁ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ରହୁଛି, ତ ଆମେ କ'ଣ କହିପାରିବା ଯେ ସେତିକି ସହଜ ହେବ ଭାରତ ଟିମ୍କୁ ଅଷ୍ଟ୍ରେଲିଆ ସହିତ ମୁକାବିଲା କରିବା ପାଇଁ? ଏବଂ ବିଶେଷ କରି ଆମେ ଯଦି କହିବା ଟସ୍ କୁ ନେଇକି, ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବ? କାହିଁକି ନା କ୍ଲାଇମେଟକୁ ଯଦି ଦେଖିବା, ସେଠି କୁହୁଡ଼ି ମଧ୍ୟ ରହୁଛି ଏବଂ ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ରହିଛି, ତ କ'ଣ କହିବେ ଆପଣ?
ତ ଡେଫିନେଟଲି ମୁଁ କହିବି କି ୱାଙ୍ଖଡ଼େରେ ମ୍ୟାଚ୍ ହେଉଛି। Wankhede is a good chasing ground, not so big boundaries, ଟିକେ ସ୍ମଲର ବାଉଣ୍ଡ୍ରି ସେଇଠି ଅଛି and belter of a wicket, ବହୁତ ଭଲ ୱିକେଟ୍ ରହିବ ସେଇଠି, ବହୁତ ଭଲ ସ୍କୋର ହେବ, ମାନେ average score would be around 300. And ସେଥିପାଇଁ ଇଣ୍ଡିଆ ଯଦି ଟସ୍ ଜିତୁଛି, ଡେଫିନେଟଲି ବ୍ୟାଟିଂ ବୋଲିଂ ନେବା କଥା। ଇଣ୍ଡିଆ should chase, କାହିଁକି ନା ବ୍ୟାଟିଂ ଅଣ୍ଡର ଡ୍ୟୁ କଣ୍ଡିସନ୍ସରେ ଟିକେ ଇଜିୟର ହେଇଯିବ। ବଟ୍ ଆଉ ଗୋଟେ ଜିନିଷ ବି ରହୁଛି, କାହିଁକିନା ଇଣ୍ଡିଆର ଟିକେ ୟଙ୍ଗ ଟିମ୍ ରହୁଛି। ଇଣ୍ଡିଆର ମିଡଲ ଅର୍ଡରଟା ଯେମିତିକି ଶ୍ରେୟସ ଆୟର, ମନୀଷ ପାଣ୍ଡେ ଆଣ୍ଡ ଶିବମ ଦୁବେ, ମାନେ ଏମିତି ଟିକେ ଇନଏକ୍ସପିରିଏନ୍ସ ମିଡଲ ଅର୍ଡରଟା ରହୁଛି, ଯୋଉଥିରେ
ମିଡିଲ ଅର୍ଡର 4 ନମ୍ବର ତ ତାର ଯୋଉ ଚିନ୍ତା ଥିଲା ସେଟା ତ ଦୂର ହୋଇଛି, କାହିଁକି ନା ଶ୍ରେୟସ ଆୟରଙ୍କ କଥା ଯଦି ଆମେ କହିବା, କିନ୍ତୁ ବର୍ତ୍ତମାନ ଷଷ୍ଠ ସ୍ଥାନକୁ ନେଇକି ଗୋଟେ ଚିନ୍ତା ବଢିଲାଣି।
Yeah, definitely, and ଗୋଟେ ଗୁଡ୍ ଫିନିଶର, ଯେମିତି ହାର୍ଦ୍ଦିକ ପାଣ୍ଡିଆ, ଧୋନି ମାନେ ଗୁଡ୍ ଫିନିଶର, ତ ସେଇ ରେସ୍ପେକ୍ଟରେ ଇଣ୍ଡିଆର ସେଇ ପାର୍ଟଟା ଟିକେ ୱିକ୍ ଅଛି, ଯୋଉଟା କି ଇଣ୍ଡିଆ ଏବେ ଟେଷ୍ଟ କରୁଛି, ନୂଆ ପିଲାଙ୍କୁ ନେଇକି ଗୋଟେ ନୂଆ ଟିମ୍ ଛିଡ଼ା କରିବାକୁ ଚେଷ୍ଟା କରୁଛି। ବଟ୍ I guess କି ଇଣ୍ଡିଆ ଯଦି ଚେସ୍ କରିବ, କଣ୍ଡିସନ୍ସ ହିସାବରେ ଦେଖିଲେ ଯୋଉ ଡ୍ୟୁ ଇଫେକ୍ଟ ଆଉ smaller ground, chasing would be easy, better ରହିବ ଇଣ୍ଡିଆ ପାଇଁ। ବଟ୍ ଯଦି ଇଣ୍ଡିଆ ଇନ୍ କେସ୍ ମାନେ ଫର୍ଷ୍ଟ ବ୍ୟାଟିଂ କରୁଛି, they should back them And at least score 300 plus runs. ଯୋଉଥିରେ 300 plus କରେ ହିଁ they can, I guess in any case there would be a competition.
Okay, ଯଦି ବୋଲରଙ୍କ କଥା କହିବା, ଆପଣ ପେସ୍ କଥା କହୁଥିଲେ, ମହମ୍ମଦ ଶାମି ମଧ୍ୟ ଆସିଛନ୍ତି ବା ଭାରତୀୟ ଟିମକୁ ଆସିଛନ୍ତି, ଫେରିଛନ୍ତି, ତ ପ୍ରଦର୍ଶନକୁ କିଭଳି କହିବେ ଆମ ଇଣ୍ଡିଆନ ବୋଲରଙ୍କ ପ୍ରଦର୍ଶନକୁ?
Well, Mohammad Shami ଆସିଛନ୍ତି and main Boom Boom Jasprit Bumrah ଆସିଛନ୍ତି, ତ that is a very good addition to the Indian team. Plus Kuldeep and Chahal ବି ବହୁତ ଗୁଡ଼େ ମ୍ୟାଚେସ୍ ଖେଳିଲେଣି, ତ they are also pretty experienced, World Cup experience ନେଇକି ଆସିଛନ୍ତି। ତ ସେଇଥିପାଇଁ ଆମେ ଖାଲି ଏହା କହିପାରିବା କି ବୋଲିଂ is pretty good. Rabindra Jadeja ଅଛନ୍ତି, ତ ବୋଲିଂର କିଛି I guess ଅସୁବିଧା ହବନି। ଯାହା the only concern for me
କିନ୍ତୁ ଜସପ୍ରୀତ ବୁମରା ଏବଂ ମହମ୍ମଦ ଶାମିଙ୍କୁ ଛାଡ଼ିଦେଲେ ଏକ୍ସପିରିଏନ୍ସ ଆମେ ଯଦି ଦେଖିବା, କାହା ପାଖରେ ସେମିତି ନାହିଁ।
Still we have Indian conditions ରେ Chahal and Kuldeep Yadav have been very good since the years. Last 2 years, 3 years ହେଇଗଲା, Kuldeep and Chahal in Indian conditions are great. And ତା ଛଡ଼ା ରବୀନ୍ଦ୍ର ଜାଡେଜା ବି ଅଛନ୍ତି and Shivam Dube ବି ଠିକ ଠାକ ପକାଉଛନ୍ତି, he has good
କିନ୍ତୁ ଯଦି ପେସ୍ କଥା କହିବା, ଶାର୍ଦୁଲ ଏବଂ ନବନୀତଙ୍କ ଅପେକ୍ଷା କାହାର ସେମିତି କିଛି ଏକ୍ସପିରିଏନ୍ସ ସେମିତି କିଛି ନାହିଁ।
ହଁ Saini and Shardul, I guess Saini will make it into the 11, କାହିଁକି ତାଙ୍କ ରିସେଣ୍ଟ ଫର୍ମ ବହୁତ ଭଲ ଅଛି। ଶ୍ରୀଲଙ୍କା ଆଗେନ୍ଷ୍ଟ ବହୁତ ଭଲ ବୋଲିଂ କରିଥିଲେ, ଇଭେନ୍ କଟକରେ ଯୋଉ ମ୍ୟାଚ୍ ହେଇଥିଲା ୱେଷ୍ଟ ଇଣ୍ଡିଜ ଅଗେନ୍ଷ୍ଟ, ସେଇଥିରେ ବି ବହୁତ ଭଲ ବୋଲିଂ କରିଥିଲେ। ତ I guess Saini will make it into playing 11. Still Shardul Thakur is also doing well, କାହିଁକିନା ସେ ବ୍ୟାଟିଂରେ ବି ରନ୍ସ କରିଦଉଛନ୍ତି। ଯୋଉ ୱେଷ୍ଟ ଇଣ୍ଡିଜ ଅଗେନ୍ଷ୍ଟ ଇଣ୍ଡିଆ ଜିତିଲା, ସେଇ ମ୍ୟାଚରେ ସେ ରନ୍ସ କରିଦେଇଥିଲେ। ଲାଷ୍ଟ ଟି20ରେ 8 balls 20 22 runs କରିଦେଇଥିଲେ, ତ ସେ ବି ବହୁତ ଭଲ ରନ୍ କରିଦଉଛନ୍ତି। ତ I guess India, it's a good headache for India to choose the playing 11 and to see who make it to the
okay, ଆମେ କଥା ହେବା ଏ ସମ୍ପର୍କରେ, କିନ୍ତୁ ଜଣେ ପ୍ରଥମ ଦର୍ଶକ ଆମର ଯୋଡ଼ି ହୋଇଛନ୍ତି, ଜଗତସିଂହପୁରରୁ ସନାତନ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। କ'ଣ ପ୍ରଶ୍ନ ରହିବ ଆପଣଙ୍କର ଆଜି?
ସାର୍, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଆଜ୍ଞା। ଆଜ୍ଞା, ଆଜି ଅଷ୍ଟ୍ରେଲିଆ ଇଣ୍ଡିଆ ଯୋଉ ଫାଷ୍ଟ ଆଜି ତ କ୍ରିକେଟ ମ୍ୟାଚ୍ ଆଜି ହେବ ଆଜ୍ଞା।
ହଁ।
ଆଜ୍ଞା, ଇଣ୍ଡିଆ ଯଦି ଟସ୍ ଜିତିଲେ ଆଜ୍ଞା ଟିକେ ଭଲ ହୁଅନ୍ତା।
ହଁ, ଡେଫିନେଟଲି, କାହିଁକିନା ଆମ କଣ୍ଡିସନ୍ସରେ ଆମକୁ ଯଦି ଟସ୍ ଜିତିଲା, ଆମେ ଆମ ଅନୁସାରେ ବ୍ୟାଟିଂ କି ବୋଲିଂ ପ୍ରିଫର କରି ନେଇପାରିବା। ବଟ୍ ମୁଁ ଯେମିତି ମୋ personal suggestion would be to bowl first, କାହିଁକି ନା ଡ୍ୟୁ ଇଫେକ୍ଟ ରହିବ ଆଣ୍ଡ ୱାଙ୍ଖଡ଼େର ବାଉଣ୍ଡ୍ରିଜ ଏତେ ବଡ଼ ନୁହଁ, ତ ଚେଜିଂ ଉଡ୍ ବି ଇଜିୟର।
ମାନେ ଲାଗୁଛି ଯେ ପିଚ୍ ସେତିକି ସପୋର୍ଟ କରିବ?
ଡେଫିନେଟଲି, ପିଚ୍ ଆଜି ଯାଇ ଆପଣ ଦେଖିବେ ଯେତିକି ଆଇପିଏଲ୍ ମ୍ୟାଚେସ୍ ହେଉଛି, ଇଣ୍ଟରନ୍ୟାସନାଲ ହେଇଛି, Wankhede is very high scoring ground. ୱାଙ୍ଖଡ଼େରେ ସବୁବେଳେ ରନ୍ ଫ୍ଲୋଟା ବହୁତ ଭଲ ରହେ, ବେଲ୍ଟର ଅଫ୍ ଏ ୱିକେଟ୍ ଥାଏ, ଅଲୱେଜ ବ୍ୟାଟିଂକୁ ସପୋର୍ଟ କରେ। ତ ସେଇଥିପାଇଁ କାହିଁକିନା ପ୍ଲସ୍ ଅଷ୍ଟ୍ରେଲିଆନ ସେମାନେ ଅଷ୍ଟ୍ରେଲିଆରେ ଆପଣ ଦେଖିବେ ସବୁ ବାଉଣ୍ଡ୍ରି ତାଙ୍କର ମିନିମମ୍ 75-80 ମିଟର୍ସ, ବହୁତ ବଡ଼ ବାଉଣ୍ଡ୍ରି ଖେଳିକି ଆସିଛନ୍ତି। ତ ସେମାନଙ୍କୁ ଏଇ ଛୋଟ ବାଉଣ୍ଡ୍ରି ଖେଳିଲା ବେଳକୁ ସେମାନେ ଆହୁରି ଇଜିଲି ଖେଳିପାରିବେ, ବାଉଣ୍ଡ୍ରିଜ କ୍ଲିୟର କରିପାରିବେ। ତ ସେଇ ରେସ୍ପେକ୍ଟରେ if India ମାନେ ଟସ୍ ଜିତୁଛି, India should bowl first.
Okay, ଅତୀତ ମ୍ୟାଚ୍କୁ ଯଦି ଦେଖିବା, ନିହାତି ଭାବରେ ପିଚ୍ ସପୋର୍ଟ କରିବ କୁହାଯାଉଛି। ଆମେ ଓପନିଂ କଥା ଟିକେ ହବା। ଓପନିଂରେ ରୋହିତ ଶର୍ମାଙ୍କ କଥା କହିବା, ଶିଖର ଧୱନଙ୍କ କଥା କହିବା, ଲୋକେଶଙ୍କ କଥା ମଧ୍ୟ କହିବା, ସମସ୍ତେ ଫର୍ମରେ ଅଛନ୍ତି। ତ ଯଦି ବିରାଟ ବାହିନୀ କଥା କହିବା, ବିଶେଷ କରିକି ଯଦି ଆମେ ବିରାଟଙ୍କ କଥା କହିବା, ତାଙ୍କ ପାଇଁ ଗୋଟେ ଚିନ୍ତା ବଢୁନି କି ଓପନିଂ କାହାକୁ ଦେବେ?
ମାନେ ଯେମିତି କହିଲି କି it's a good headache for India to have all your openers in good form, but I guess all of them, Shikhar Dhawan, Rohit Sharma and KL Rahul will make it to the 11, କାହିଁକି ନା maybe Dhawan and Rohit Sharma ହିଁ opening କରିବେ, KL Rahul would be one down and Kohli would be second down. But Kohli has a good average in first down. କୋହଲିଙ୍କ average ଆପଣ ସବୁବେଳେ ଦେଖିବେ କି ଯେତେବେଳେ ସେ ଇଣ୍ଡିଆ ପାଇଁ ଫର୍ଷ୍ଟ ଡାଉନରେ ଖେଳିଛନ୍ତି, ତାଙ୍କ ଆଭରେଜଟା ସବୁବେଳେ ଅଧିକା ଥାଏ। So I'm not sure କ'ଣ ଟିମ୍ ମ୍ୟାନେଜମେଣ୍ଟ ଡିସାଇଡ୍ କରୁଛି, କ'ଣ କ୍ୟାପ୍ଟେନ୍ ବିରାଟ କୋହଲି ଡିସାଇଡ୍ କରିବେ।
କିନ୍ତୁ କଣ ଲାଗୁଛି ଯେ ଶର୍ମାଙ୍କ ସହିତ କିଏ ଓପନିଂ କରିପାରନ୍ତି?
Definitely Shikhar Dhawan, no doubt about that. Shikhar Dhawan and Rohit Sharma would be opening, and Shikhar Dhawan last innings ରେ 30 odd runs କରିଛନ୍ତି ଶ୍ରୀଲଙ୍କା ସହିତ first match and second match ରେ more than 50. So
କିନ୍ତୁ left and right hand combination କେମିତି ଦେଖୁଛନ୍ତି ଆପଣ?
ହଁ, ଡେଫିନେଟଲି ସେଇଟା ହିଁ ତ ଇଣ୍ଡିଆର ଏଜେଣ୍ଡା କି ଗୋଟେ ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡ ହେଲେ ଗୋଟେ ବୋଲର ତା ଲେନ୍ଥ ସହିତ କେତେବେଳେ ପର୍ଟିକୁଲାର ଫିକ୍ସ ହେଇପାରିବନି କି ମୋତେ ଏଇ ଜାଗାରେ ପକେଇବାର ଅଛି, କାହିଁକିନା ଏଭ୍ରି ଅଦର ବଲ୍ ଯେତେବେଳେ ସିଙ୍ଗଲ ନେଇକି ଆଉ ଲେଫ୍ଟ ହ୍ୟାଣ୍ଡେଡ୍ ଆସୁଛି, ରାଇଟ୍ ହ୍ୟାଣ୍ଡେଡ୍ ଆସୁଛି, ତାର ଲେନ୍ଥ ଟିକେ ଯାହାହେଲେ ଏଫେକ୍ଟ କରେ। ଆଣ୍ଡ ତ ସେଇ ଜିନିଷଟା ହିଁ ଗୋଟେ ବହୁତ ବଡ଼ ଆଡ୍ ଅନ୍ ଇଣ୍ଡିଆ ପାଇଁ କି ଇଣ୍ଡିଆର ଗୋଟେ left handed and right handed combination openers ଅଛନ୍ତି। ତ ସେଇଟା ଗୋଟେ ଇଣ୍ଡିଆ ପାଇଁ ଇଏ। ଆପଣ ସେମିତି ଦେଖିବେ କି ଅଷ୍ଟ୍ରେଲିଆ ବି ସେମିତି ଡେଭିଡ୍ ୱାର୍ନର, ଫିଞ୍ଚକୁ ନେଇ କରୁଛନ୍ତି। ତ ସବୁ ସକ୍ସେସଫୁଲ ଟିମ୍ ସେଇ ଏଜେଣ୍ଡା, ସେଇ ଜିନିଷଟା ଆପ୍ଲାଏ କରନ୍ତି and it's a very good thing. ତ ଇଣ୍ଡିଆ ପାଖେ ସେଇ ଯେମିତି ଆପଣ କହିଲେ କି ଗୋଟେ ଗୁଡ୍ ହେଡେକ୍ ଅଛି ଟୁ ସିଲେକ୍ଟ ଦ 11, କାହିଁକି ନା ତିନି ଜଣ ଓପନର୍ସ କହିବାକୁ ଗଲେ they are in very good form. Virat Kohli is in good form. So ଏଇ ଟପ୍ ଫୋର୍ ବ୍ୟାଟିଂ ଅର୍ଡର ଉପରେ ବହୁତ ନିର୍ଭର କରିବ ଇଣ୍ଡିଆର ଆଜିର ଜିତିବା ଆଣ୍ଡ ହାରିବା, କାହିଁକି ନା these are the top four, these are the main top four batsmen of India. ଯେଉଁମାନେ ହିଁ ପରଫର୍ମ କଲେ ଇଣ୍ଡିଆ would make through.
କିନ୍ତୁ ଦିଟା କଥା ଆମେ ଯଦି ଦେଖିବା, ଶ୍ରୀଲଙ୍କା ସହ ଯେତେବେଳେ ମ୍ୟାଚ୍ ଜିତି ନେଇଛି ବା ଶୃଙ୍ଖଳା ଜିତି ନେଇଛି ଭାରତ, ତେଣୁ ବର୍ତ୍ତମାନ ଗୋଟେ ଅସଲ ପରୀକ୍ଷା, କାହିଁକିନା ଅଷ୍ଟ୍ରେଲିଆ କଥା ଯଦି ଆମେ କହିବା, ଅଷ୍ଟ୍ରେଲିଆ କଥା ଯେତେବେଳେ ଆସେ ସମସ୍ତେ ଚିନ୍ତାରେ ପଡ଼ିଯାଆନ୍ତି ଏବଂ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ନିହାତି ଭାବରେ ଭାରତ ପାଇଁ ମଧ୍ୟ ଗୋଟେ ବଡ଼ ପରିସ୍ଥିତି ସୃଷ୍ଟି କରେ। ଗୋଟେ କିଭଳି ଭାବରେ ମୁକାବିଲା ହେବ, ସେମାନେ ମଧ୍ୟ ଚିନ୍ତାରେ ପଡ଼ିଥାନ୍ତି। ଯଦି ଏଇ ଶୃଙ୍ଖଳା କଥା କହିବା, ଅଷ୍ଟ୍ରେଲିଆ ଯଦି ଜିତୁଛି, ଭାରତରେ ଜିତି ଯାଉଛି, ତ ନିହାତି ଭାବରେ ଗୋଟେ କୀର୍ତ୍ତିମାନ ସ୍ଥାପନ ହେବ, କାହିଁକିନା ପୂର୍ବରୁ ମଧ୍ୟ ସେ ଜିତିଛି। କିନ୍ତୁ ଇଣ୍ଡିଆ କଥା ଯଦି କହିବା, ଯୋଉ ପରାଜୟ ହୋଇଥିଲା ତାର ଗୋଟେ ପ୍ରତିଶୋଧ ନେବାର ଗୋଟେ ସମୟ ଆସିଯାଇଛି। ତ ଅଷ୍ଟ୍ରେଲିଆ ଟିମ୍କୁ ଆପଣ କିଭଳି ଦେଖୁଛନ୍ତି? ତାର ଯୋଉ ପରଫର୍ମାନ୍ସ ରହିଛି ତାକୁ ଆପଣ କିଭଳି ଦେଖୁଛନ୍ତି?
ଡେଫିନେଟଲି ଅଷ୍ଟ୍ରେଲିଆ ତ ସବୁବେଳେ ଗୋଟେ champion team, maximum number of World Cups। Australia ସବୁବେଳେ ଗୋଟେ ଚାମ୍ପିୟନ ଟିମ୍। ଆଣ୍ଡ ଆପଣ ଅଷ୍ଟ୍ରେଲିଆ ଯେମିତି ଦେଖିବେ କି ଏଥର ସେମାନେ ବହୁତ ଭଲ ବୋଲର୍ସ ନେଇକି ଆସିଛନ୍ତି। ମିଚେଲ ଷ୍ଟାର୍କ ଅଛନ୍ତି, ଜସ୍ ହେଜଲଉଡ୍ ଅଛନ୍ତି, କେନ୍ ରିଚାର୍ଡସନ୍ ଅଛନ୍ତି, ଆଉ ତ ବହୁତ ଭଲ ବୋଲିଂ ଅଛି ଏଥର ଅଷ୍ଟ୍ରେଲିଆର। ତ ଅଷ୍ଟ୍ରେଲିଆ ମୁଁ କହିବି କି ବ୍ୟାଟିଂରେ ଟିକେ ଇନଏକ୍ସପିରିଏନ୍ସ ଥାଏ ତାଙ୍କର ଗୋଟେ ଦୁଇଟା ପ୍ଲେୟରକୁ ନେଇକି, ବଟ୍ ବୋଲିଂ ବହୁତ ଏକ୍ସପିରିଏନ୍ସ, ବହୁତ ଭଲ ବୋଲର୍ସ ନେଇକି ଆସିଛନ୍ତି।
ଏଠି ମୁଁ କହିବାକୁ ଚାହିଁବି ଯେ ଅଷ୍ଟ୍ରେଲିଆ ଦ୍ରୁତ ବୋଲର ଯିଏକି କେନ୍ ରିଚାର୍ଡସନ କହିଛନ୍ତି, ଆମେ ପୁରା ପ୍ରସ୍ତୁତ, କାହିଁକିନା ଯେତେବେଳେ କୁହୁଡ଼ି ହେଉଛି ଏବଂ ଏମିତି ବି ଦେଖିବାକୁ ମିଳିଛି ଯେ ଓଦା ବଲରେ ମଧ୍ୟ ସେମାନେ ପ୍ରାକ୍ଟିସ କରୁଛନ୍ତି ଅଷ୍ଟ୍ରେଲିଆ ଦଳ। ତ କ୍ଲାଇମେଟର ହୁଏତ ସେଭଳି କିଛି ସେମାନଙ୍କ ଉପରେ ପ୍ରଭାବ ପକେଇବ
ନା, ବୋଲରକୁ ଇଫେକ୍ଟ କରିବନି। ମେ ବି ସେ ଗ୍ରିପ୍ରେ ୟୁଜ୍ ହେଇଛି, କାହିଁକିନା ଦିଟା ଜିନିଷ ପ୍ରୋବ୍ଲେମ ହୁଏ ଡ୍ୟୁ ହେଇଗଲେ। ଗୋଟେ ହେଉଛି ବୋଲର ବଲ୍ ଗ୍ରିପ୍ କରିପାରେନି ଠିକ୍ ସେ, ଆଣ୍ଡ ସେକେଣ୍ଡ ଜିନିଷ ହେଉଛି କି ବ୍ୟାଟିଂ ପାଇଁ ଇଜି ହେଇଯାଏ, ପିଚ୍ରେ ବଲ୍ଟା ଆହୁରି ଭଲ ଆସେ, ବ୍ୟାଟ୍କୁ ବହୁତ ଭଲ ଆସେ, ତ ଭଲ ରନ୍ କରିବାଟା ଟିକେ ଇଜି ହେଇଯାଏ। ତ ଦିଟା ଜିନିଷ ଏଫେକ୍ଟ କରେ ଡ୍ୟୁ ହେଇଗଲେ। ତ ମେ ବି ସେଇ ଗୋଟେ ଜିନିଷକୁ ସେମାନେ କଣ୍ଟ୍ରୋଲରେ ଆଣିବାକୁ ଚେଷ୍ଟା କରିବେ। ଓଦା ବଲ୍ରେ ପ୍ରାକ୍ଟିସ୍ କରିଛନ୍ତି ସୋ that ତାଙ୍କ ଗ୍ରିପ୍ଟା ବିଲକୁଲ ନ ଲୁଜ୍ ହଉ, ସେ ଗ୍ରିପ୍ରେ ବଲ୍ କରିପାରିବେ। ବଟ୍ ସେକେଣ୍ଡ ଜିନିଷ ଯେମିତି ଆପଣ କହିଲେ, ଡ୍ୟୁର ଆର ଇଫେକ୍ଟଟା ହେଉଛି କି ବ୍ୟାଟିଂ ଇଜିୟର ହେଇଯାଏ, ପିଚ୍ଟା ବେଟର ହେଇଯାଏ for batting and chasing gets easier. So ସେଇ ରେସ୍ପେକ୍ଟରେ ଇଣ୍ଡିଆ ଟସ୍ ଜିତିଲେ definitely bowl, they should bowl first.
ସେମାନଙ୍କର ବୋଲରଙ୍କ କଥା ଯଦି କହିବା, ସେମାନେ ୱାର୍ଲଡ କ୍ଲାସ୍ ବୋଲର, କିନ୍ତୁ ଆମ ପାଖରେ ସେଭଳି କିଛି ଦେଖିବାକୁ ମିଳୁନି କି ଯଦି ବୋଲିଂ କଥା କହିବା ଏବଂ ବ୍ୟାଟିଂ କଥା କହିବା, ଭାରତର ପ୍ଲସ୍ ପଏଣ୍ଟ ଆପଣ କ'ଣ ଦେଖୁଛନ୍ତି? ଏଇ ମ୍ୟାଚ୍କୁ ନେଇକି ଆପଣଙ୍କର କ'ଣ ଆଶା ରହିଛି?
Definitely Indian conditions and all the three openers are in top form. Virat Kohli is in good form. All-rounders ଅଛନ୍ତି, ଶିବମ ଦୁବେ ଅଛନ୍ତି, ରବୀନ୍ଦ୍ର ଜାଡେଜା ଅଛନ୍ତି। Lack of experience ଅଛି, but still then you have to back them, କାହିଁକିନା ସବୁ good players initially ତ they come without experience, so you have to back them. And ତା ଛଡ଼ା ମେନ୍ ମୋହମ୍ମଦ ଶମି ଅଛନ୍ତି, ଯିଏକି ଲାଷ୍ଟ ଇୟର ଇଣ୍ଡିଆ ପାଇଁ ସବୁଠୁ ହାଇଏଷ୍ଟ ୱିକେଟ୍ ଟେକର ଅଛନ୍ତି। And in addition to that, Boom Boom Bumrah come back କରିଛନ୍ତି। ବୁମରାକୁ ତ ଫରେନ୍ କଣ୍ଡିସନ୍ସରେ ଖେଳିବା ବି କଷ୍ଟ, ତ ଇଣ୍ଡିଆନ୍ କଣ୍ଡିସନ୍ସରେ he would be lethal. ତ ସେଇପାଇଁ ଗୋଟେ ଇଣ୍ଡିଆ ପାଖେ ଏଇ ଦୁଇଟା ବହୁତ ଭଲ ପେସର୍ସ ଅଛନ୍ତି। ତା ସହିତ କୁଲଦୀପ ଯାଦବ ଆଣ୍ଡ ଚହଲ ଅଛନ୍ତି। They are pretty experienced and good spinners. And ଆପଣ ଦେଖିବେ କି ସବୁ foreign country players and especially Australia, ସେମାନେ ସ୍ପିନର୍ସ ସହିତ ଟିକେ ଖେଳିବାକୁ ତାଙ୍କୁ କଷ୍ଟ ହୁଏ।
ରାଇଟ୍, ଭାରତୀୟ ପିଚ୍ ସବୁ ଯାକ ସ୍ପିନରକୁ ସୁହାଏ। ଯେତେବେଳେ ସ୍ପିନରଙ୍କ କଥା ଆମେ କହିବା, ନିହାତି ଗୋଟେ ରଣନୀତି ସେମାନେ କରିଥିବେ ଯେତେବେଳେ ସ୍ପିନରଙ୍କୁ ମୁକାବିଲା କରିବାକୁ ହେବ, ତ ସେ ରଣନୀତି କ'ଣ ହୋଇପାରେ?
ଡେଫିନେଟଲି ସେମାନେ ଏତେ ଆଇପିଏଲ୍ ଖେଳୁଛନ୍ତି, କଣ୍ଡିସନ୍ସ ଖେଳୁଛନ୍ତି। କୁଲଦୀପ ଯାଦବ, ଚହଲକୁ ସେମାନେ ବହୁତ ଖେଳିଛନ୍ତି। ଆଣ୍ଡ ପ୍ଲସ୍ ଆଜିକାଲି ଯେମିତି ଆନାଲିଷ୍ଟ ରହୁଛନ୍ତି, ସେମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କ କୋଉଟା ଦୁସରା ପଡ଼ିବ, ତାଙ୍କ ଆକ୍ସନରୁ ସେମାନେ ରିଡ୍ କରିଦେଉଛନ୍ତି। ବଟ୍ ଷ୍ଟିଲ୍ I guess କି India should go with two proper spinners, ଯେମିତି କୁଲଦୀପ ଯାଦବ ଆଉ ଚହଲ, ଦି ଜଣ ଯାକ ଆଜି ମ୍ୟାଚ୍ରେ ଖେଳିବା କଥା, କାହିଁକିନା ସେମାନେ ସ୍ପିନର୍ସକୁ ଅଷ୍ଟ୍ରେଲିଆ ମାନେ ଆପଣ ଦେଖିବେ କି ମୋଷ୍ଟ ଅଫ୍ the time ସେମାନେ ସ୍ଲଗ୍ ସୁଇପ୍ କରନ୍ତି, କାହିଁକିନା ସେମାନେ ରିଡ୍ କରିପାରନ୍ତିନି ହ୍ୱାଟ୍ସ କମିଂ, ମାନେ ଏଇଟା କ'ଣ ଆସୁଛି, ଷ୍ଟ୍ରେଟ୍ ୱାନ୍ ଆସୁଛି, ଫାଷ୍ଟର ଆସୁଛି, ଟର୍ନ କରିବ କ'ଣ, ସେ ବୁଝିପାରନ୍ତିନି। They just go for a slog sweep.
Okay, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ଭଜ ଗୋବିନ୍ଦ ଯୋଡ଼ିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। କ'ଣ ଆପଣଙ୍କର ପ୍ରଶ୍ନ ରହିବ ଆଜି? ଶୁଣିପାରୁଛନ୍ତି ଆପଣ? ତ ଫୋନ୍ ଲାଇନଟି କଟି ଯାଇଛି। ଏକ ସାକ୍ଷାତକାରରେ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ଫିଞ୍ଚ କହିଥିଲେ ଯେ ଯେତେବେଳେ ଆମେ ଭାରତ ସହିତ ଖେଳୁ, ନିଜ ପାରିବା ପଣିଆ ଉପରେ ସନ୍ଦେହ ହୁଏ। ଆଉ ଏହାର ମାନେ ହେଉଛି ଅଷ୍ଟ୍ରେଲିଆକୁ ନେଇ ଭାରତ ଯେତେ ସିରିୟସ୍, ଅଷ୍ଟ୍ରେଲିଆ ମଧ୍ୟ ସେତିକି ସିରିୟସ୍ ଥିବା ଜଣାପଡୁଛି। ତ କିଭଳି ଦେଖୁଛନ୍ତି ଗୋଟେ ସେଇଭଳି ଗୋଟେ ଶକ୍ତିଶାଳୀ ଟିମ୍ ଯେତେବେଳେ ଭାରତକୁ, ଭାରତ ମଧ୍ୟ ଆମେ କହିପାରିବା ଗୋଟେ ଶକ୍ତିଶାଳୀ ଟିମ୍, ଦୁଇ ଜଣ ଯେତେବେଳେ ଦୁଇ ଶକ୍ତିଶାଳୀ ଟିମ୍ ସାମ୍ନାସାମ୍ନି ହେବେ, ତ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିବ, ସେତିକି ଆଶା ରଖିଛନ୍ତି ଦର୍ଶକମାନେ।
ଡେଫିନେଟଲି ଆପଣ ଦେଖିବେ କି ଲାଷ୍ଟ ଥର ଯେମିତି ଇଣ୍ଡିଆର ବ୍ୟାଟିଂ ଗୋଟେ ମ୍ୟାଚ୍ରେ କୋଲାପ୍ସ କରିଯାଇଥିଲା Australia, but last year I remember last ସିରିଜରେ ଅଷ୍ଟ୍ରେଲିଆ ୱାନ୍ ଡେ ସିରିଜଟା ହାରିଥିଲା ଆଣ୍ଡ ଟି20 ସିରିଜଟା ଜିତିଥିଲା ଇଣ୍ଡିଆଠୁ। ତ ସେଇଥିପାଇଁ ଇଣ୍ଡିଆକୁ ଇଣ୍ଡିଆରେ ହରାଇବା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ମୋରାଲ ବୁଷ୍ଟ ହେବ, କାହିଁକି ନା ଏବେ ରିସେଣ୍ଟଲି ୱାର୍ଲଡ କପ୍ ଆସୁଛି।
2020 ୱାର୍ଲଡ କପ୍ଟା ଆସୁଛି, ତ ସେଇଥିରେ ତାଙ୍କୁ ସେଇଟା ଗୋଟେ ବହୁତ ବୁଷ୍ଟ ହେବ। But definitely one more thing is, ଇଣ୍ଡିଆରେ, ଇଣ୍ଡିଆ କଣ୍ଡିସନ୍ସରେ ଇଣ୍ଡିଆକୁ ହରେଇବା, ଡଜଣ୍ଟ ମ୍ୟାଟର ଇଣ୍ଡିଆ ପୁରା ଏକ୍ସପିରିଏନ୍ସ ସହିତ ଖେଳୁଛି କି ନାହିଁ, it is going to be tough, but it is going to be a 50-50 contest. And ଆପଣ ଦେଖିବେ କି I don't know କି ଏ ମ୍ୟାଚ୍ଟା ଇଣ୍ଡିଆ ଜିତିବ କି ନେକ୍ସଟ ମ୍ୟାଚ୍ଟା ଇଣ୍ଡିଆ ଜିତିବ, but I am pretty sure କି ଯେଉଁ ଥର୍ଡ ମ୍ୟାଚ୍ଟା ହେବ, it would be like a final, ଯେଉଁଥିରେ କି ଗୋଟେ ମ୍ୟାଚ୍ ସିଓର ଇଣ୍ଡିଆ ଜିତିଥିବ ଆଣ୍ଡ ଗୋଟେ ମ୍ୟାଚ୍ ସିଓର ଅଷ୍ଟ୍ରେଲିଆ ଜିତିଥିବ, ଯେଉଁଥିରେ କି ଥର୍ଡ ମ୍ୟାଚ୍ଟା ଗୋଟେ ଫାଇନାଲ ଭଳିଆ ହେବ।
ଓକେ, ତ ଆମେ ଶେଷରେ କ'ଣ କହିପାରିବା, ଭ୍ରମଣକାରୀ ଦଳ ନା ବିରାଟ ବାହିନୀ, କିଏ କାହା ଉପରେ ମହଙ୍ଗା ପଡ଼ିପାରେ?
ସେଇଟା ତ ଡିପେଣ୍ଡ କରେ, କାହିଁକି ନା ମୁଁ ଯେମିତି କହିଲି, it's going to be 50-50 contest, but definitely Indian conditions, Jasprit Bumrah, Mohammed Shami, Virat Kohli, KL Rahul, Dhawan, Rohit Sharma, Ravindra Jadeja, ତ ବହୁତ ଭଲ ଟିମ୍ ଅଛି ଇଣ୍ଡିଆର। ତ I back India to win the series actually. Not sure about any particular match କି ଏ ମ୍ୟାଚ୍ଟା ଇଣ୍ଡିଆ ଜିତିବ, ସେ ମ୍ୟାଚ୍ଟା ଇଣ୍ଡିଆ ଜିତିବନି, but I'm pretty sure କି India is gonna win the series, କାହିଁକିନା ଇଣ୍ଡିଆନ୍ କଣ୍ଡିସନ୍ସରେ ଇଣ୍ଡିଆକୁ ହରାଇବା it's difficult. And ଯେମିତି କହିଲି, ଅଷ୍ଟ୍ରେଲିଆର ସବୁବେଳେ ୱିକନେସ୍ ରହିଛି ସ୍ପିନ୍ ପ୍ରତି, ତ India has two good spinners, Kuldeep Yadav and Chahal, so India should back them, and I'm pretty sure କି India will crack the series, but definitely MS Dhoni is going to be missed.
Okay, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆପଣଙ୍କୁ ଏବଂ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ଫିଲ୍ମ ଅଭିନେତା ଏବଂ କ୍ରିକେଟ ସମୀକ୍ଷକ ଶ୍ରୀ ଅଭିଷେକ ରଥ ଏବଂ ଆଲୋଚନା କରୁଥିଲେ ଯେହେତୁ ବର୍ଷ ଆରମ୍ଭରୁ ଏଭଳି ବିଜୟ ହାସଲ କରିଛି ଇଣ୍ଡିଆ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ହେଉଛି, ନିହାତି ଭାବରେ ଆଶା କରିବା ଆଜି ଗୋଟେ ସୁପର କ୍ଲାସ୍ ଏବଂ high voltage, high scoring match ଦେଖିବାକୁ ମିଳିବ। ଏବଂ ଉପଭୋଗ କରନ୍ତୁ ଦର୍ଶକମାନେ, କାହିଁକିନା ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆର ମ୍ୟାଚ୍ ରହିଛି, ଏହାକୁ ନିହାତି ଭାବରେ ଆପଣମାନେ ଏନ୍ଜୟ କରିବେ। ସମୟ ହୋଇଛି ବର୍ତ୍ତମାନ ସୁଦ୍ଧା କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।